ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କରଡ଼ାସିଙ୍ଗି ପଞ୍ଚାୟତ ଅଧୀନରେ ଥିବା ଅଞ୍ଚଳ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା ଘଟିଛି। ଅଞ୍ଚଳ ଗ୍ରାମର ନରସିଂହ ଶବରଙ୍କ ଏକ ବଳଦ ବିଦ୍ୟୁତ୍ ତାର ଲାଗି ବଳଦଟିର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଅଞ୍ଚଳ ଗ୍ରାମର କିଛି ବୁଦ୍ଧିଜୀବୀ କହିବା ଅନୁଯାୟୀ, ବିଦ୍ୟୁତ୍ ଟ୍ରାନ୍ସଫର୍ମକୁ ତାରବାଡ଼ ଦେବା ପାଇଁ ଅନେକ ଥର ଅଭିଯୋଗ କଲେ ମଧ୍ୟ ବିଦ୍ୟୁତ୍ ବିଭାଗ ଦୃଷ୍ଟି ଦେଉନଥିବା ଗ୍ରାମବାସୀ କହିଛନ୍ତି। ଉକ୍ତ ବଳଦଟିର ମୂଲ୍ୟ ପ୍ରାୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି। ଏହିପରି ଅନେକ ସ୍ଥାନରେ ତାରବାଡ଼ ନଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଉକ୍ତ ବିଷୟରେ ସ୍ଥାନୀୟ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ ପୀତାମ୍ବର ସାହୁଙ୍କୁ ପଚାରିବାରୁ ମୁଁ ଏକ ମିଟିଂରେ ଅଛି କହିଥିଲେ। ଏହି ପ୍ରକାର ଅସୁରକ୍ଷିତରେ ରହୁଛି ରାୟଗଡ଼ା ବ୍ଲକ ବିଦ୍ୟୁତ୍ ବିଭାଗର ଟ୍ରାନ୍ସଫର୍ମର। ରାୟଗଡ଼ାରୁ ସଞ୍ଜୀବ ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।